ଗତକାଲି ଛତ୍ରପୁର ବ୍ଲକ ବରଙ୍ଗ ଗ୍ରାମରେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ଭେଟିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ନିଜ ହାତ ପାଣ୍ଠିରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ପ୍ରତିକ୍ରିୟା ରଖି କହିଛନ୍ତି, ସମସ୍ତ ଚାଷୀମାନେ ଧୈର୍ଯ୍ୟ ରଖନ୍ତୁ, ସରକାର ଆପଣମାନଙ୍କ ସହ ଅଛି। କିଭଳି ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ, ଏଫ୍କ୍ୟୁ ମାନ କୋହଳ କରାଯିବ, ଏନେଇ ଉଚ୍ଚସ୍ତରୀୟ ଏବଂ ଜିଲ୍ଲାସ୍ତରରେ ଘନ ଘନ ବୈଠକ ହେଉଛି। ଏଣୁ ସମସ୍ତ ଚାଷୀଙ୍କୁ ନିବେଦନ କରୁଛି, ଧୈର୍ଯ୍ୟ ରଖନ୍ତୁ। ଏଥିସହିତ କେଉଁ କାରଣ ଯୋଗୁଁ ଚାଷୀ ଜଣକ ମୃତ୍ୟୁବରଣ କଲେ ତାହାର ତଦନ୍ତ କରିବାକୁ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଉକ୍ତ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଛତ୍ରପୁର ବିଧାୟକ।
ଛତ୍ରପୁର ବିଧାନସଭାର ଛତ୍ରପୁର ବ୍ଲକ ମାଧପୁର ପଞ୍ଚାୟତର ବରଙ୍ଗ ଗାଁ ବନମାଳୀ ପେଣ୍ଠେଇ ଯାହାକି ମୃତ୍ୟୁବରଣ କରିଛି। ଦେଖନ୍ତୁ, ଯେଉଁ ମୃତ୍ୟୁବରଣ କରିଛନ୍ତି ଏଥିଲାଗି ଦୁଃଖିତ ବି ଆମେ ବି। ଭଳିଆ ଲଘୁଚାପ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ। ଏହା ଯୋଗୁଁ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଘନ ଘନ ବୈଠକ ହେଉଛି। ଏଥିଲାଗି ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଆପଣମାନେ ଧୈର୍ଯ୍ୟ ସହ ରୁହନ୍ତୁ, ସରକାର ଆପଣଙ୍କ ସହ ଅଛି। ଯେହେତୁ ଏଠି ଭାରତୀୟ ଜନତା ପାର୍ଟିଙ୍କ ସରକାର, ଏ ସରକାର ହେଉଛି ଚାଷୀଙ୍କ ସରକାର, ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଆମେ ଚାଷୀଙ୍କ ସହ ଅଛୁ। ଏହା ତଦନ୍ତ ପରେ ଜିଲ୍ଲା ପ୍ରଶାସନ ହାତକୁ ନେବେ, ତାହା ଯାହା ଯାହା ଆବଶ୍ୟକ ତାହା ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ଜରିଆରେ ସବୁ କ'ଣ କଥା ଜଣାପଡ଼ିବ। ନାଇଁ, ଏଠି ତ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯେହେତୁ ଆମ ସରକାର ଏହା ଘୋଷଣା କରିଦେଇଛନ୍ତି, ଏଠି ଜିଲ୍ଲା ପ୍ରଶାସନଙ୍କ ଆର୍ଆଇ ସହିତ ତହସିଲଦାର ସହିତ ଆସି ଫିଲ୍ଡକୁ ଯିବେ। ଯାହା କ୍ଷତିଗ୍ରସ୍ତ ହେଇଛି ଚାଷୀମାନଙ୍କୁ ସହାୟତା ରାଶି ମିଳିବା ପାଇଁ ଆଗରୁ ଚାଷୀମାନଙ୍କ ପାଇଁ ଘୋଷଣା କରିସାରିଛନ୍ତି। ଏହା ପ୍ରଶାସନଙ୍କ ଦ୍ୱାରା କ'ଣ ଆର୍ଆଇ ଯିବ ଫିଲ୍ଡକୁ ଯାଇ ତାହା ଇନକ୍ୱାରି କଲା ପରେ ହିଁ କ'ଣ ଜଣାପଡ଼ିବ। ଯେହେତୁ ମୁଁ ଜଣେ ଛତ୍ରପୁର ବିଧାୟକ ହିସାବରେ ମୁଁ ଯେତିକି ଚାଷୀ ଭାଇମାନଙ୍କୁ ଅନୁରୋଧ କରି କହୁଛି ଯେ ଆପଣ ଧୈର୍ଯ୍ୟ ସହ ରୁହନ୍ତୁ। ଏମିତି ଏଇଟା ଗୋଟେ ହଠାତ୍ କ'ଣ ଯେ ଲଘୁଚାପ ବର୍ଷା ହେଇଛି, ଆପଣ ଧୈର୍ଯ୍ୟ ସହ ରୁହନ୍ତୁ, ଆମେ ଚାଷୀଙ୍କ ସହ ଅଛୁ। ଯେହେତୁ ମୁଁ କାଲି ଗୋଟେ ପ୍ରୋଗ୍ରାମ୍ ଥିଲା କହିକି ମୁଁ ବହୁତ ଦୂରରେ ଥିଲି, ସେଥିପାଇଁ ମୁଁ ଆସିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଯେହେତୁ ଛତ୍ରପୁର ବିଧାନସଭା ଭିତରେ ହେଇଛି, ଯେହେତୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି ଆପଣ ଧୈର୍ଯ୍ୟ ସହ ରୁହନ୍ତୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।